ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୋଟେ ଚତୁର୍ଥ ଶ୍ରେଣୀର ଟିକିଟିକି କବିତା, ଯାହାକୁ ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଛନ୍ତି। ମୁଁ ଏହି କବିତାର ଆବୃତ୍ତି, କଠିନ ଶବ୍ଦର ଅର୍ଥ ଏବଂ ତାହାର ଭାବାର୍ଥ ମଧ୍ୟ ବୁଝେଇଦେବି। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ପାଇଯିବେ ଆଉ ଯଥାଶୀଘ୍ର ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ସେଇ ଯେଉଁ ଟିକିଟିକି କବିତା ଅଛି ତାହାକୁ ଆରମ୍ଭ କରିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତ ପିଲାମାନେ, ଏଇଠି ଟିକି ଟିକି ବେଲେ ହେଲା ଛୋଟ ଛୋଟ, ସିନ୍ଧୁ ବେଲେ ହେଲା ସମୁଦ୍ର, ଧରା ବେଲେ ପୃଥିବୀ ଆଉ ବନ ବେଲେ ଜଙ୍ଗଲ। ସେଥିପାଇଁ ଏଠି ପଣ୍ଡିତ ଗୋଦାବରୀଶ ମିଶ୍ର କହିଛନ୍ତି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଆଖିକି ସିନା ଦିଶୁନି ତାର ଅସଂଖ୍ୟ ବିନ୍ଦୁ। ଅର୍ଥାତ୍ ଏଇ ଟିକି ଟିକି ମାନେ ଛୋଟ ଛୋଟ ଜଳକଣା ବା ଜଳବିନ୍ଦୁକୁ ନେଇକି ଏତେ ବଡ଼ ବିରାଟ ସମୁଦ୍ର ତିଆରି ହେଇଛି। ତ ତୁମେ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଉଥିବ ଯେ ଏଇ ଛୋଟ ଛୋଟ ବିନ୍ଦୁ ପାଣିକୁ ମିଶେଇକି କେମିତି ସମୁଦ୍ର ହେଲା। ତ ତୁମେ ଦେଖିଥିବ ପିଲେ, ଯେତେବେଳେ ବର୍ଷା ହୁଏ, ବର୍ଷା ହେଲେ ସେଇ ଛୋଟ ଛୋଟ ଟୋପା ଟୋପା ପାଣି ପଡ଼ିବେ ଆଉ ସେଇ ଛୋଟ ଛୋଟ ଟୋପା ପାଣି ମିଶି ବହୁତ ବଡ଼ ସମୁଦ୍ର ହେଇଯାଏ। ଏବେ ଦେଖିଥିବ, ଜମିମାନଙ୍କରେ ତ ବିଲକୁଲ ପାଣି ନଥାଏ, ପୋଖରୀମାନଙ୍କରେ ବି ଖରାଦିନେ ଶୁଖିଥାଏ। ସେ ପାଣି ଆସେ କୁଆଡ଼ୁ? ସେଇ ଟିକି ଟିକି ଟୋପା ପାଣି ମିଶିକି ହିଁ ସେଇ ପୋଖରୀରେ ଭର୍ତ୍ତି ହେଇଯାଆନ୍ତି। କିନ୍ତୁ ଆମକୁ ଆଉ ଯେତେବେଳେ ସେଇ ପାଣି ଭର୍ତ୍ତି ହେଇଯାଇଥିବ ପୋଖରୀ କିମ୍ବା ସମୁଦ୍ର କିମ୍ବା ନଦୀ, ସେତିକି ବେଳେ ଆଉ ସେଇ ଛୋଟ ଛୋଟ ଜଳବିନ୍ଦୁ ଦେଖାଯିବ ନାହିଁ। ତେଣୁ କବି କହିଛନ୍ତି, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେଇ ଅସଂଖ୍ୟ ଜଳ ଟୋପା ବା ଜଳବିନ୍ଦୁ ଆମକୁ ଆଉ ସେତିକି ବେଳେ ଦେଖାଯିବେ ନାହିଁ। ତ ପିଲାମାନେ, ବୁଝିହେଲା? ତାପରେ କବି କ'ଣ କହିଛନ୍ତି ନା, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଧୂଳି ଦେଖିଛ ତ? ସେଇ ଧୂଳିକୁ ନେଇକି ଏତେ ବଡ଼ ବିରାଟ ପୃଥିବୀ ତିଆରି ହେଇଛି। ତା ସହିତ ଯେଉଁ ପାହାଡ଼ ପର୍ବତ ଦେଖୁଛ, ନଗର, ସବୁ ସେଇ ଧୂଳିକୁ ନେଇକି ତିଆରି ହେଇଛି। ସେଇ ଧୂଳିରେ ଏତେ ବଡ଼ ବିରାଟ ପାହାଡ଼ ପର୍ବତ ମାନେ ସବୁ ତିଆରି ହେଇଛି। ତାପରେ କବି କ'ଣ କହିଛନ୍ତି? ତାପରେ କବି କ'ଣ କହିଛନ୍ତି ନା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତ ପିଲାମାନେ, ଗଛ ଦେଖିଛ? ସେଇ ଗଛ ଯେତେବେଳେ ଗୋଟିଏ ଥାଏ, ଆମେ ଗୋଟିଏ ଗଛ କହିଥାଉ। କିନ୍ତୁ ସେଇ ଗଛ ଯେତେବେଳେ ଗୋଟିଏରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ 10ଟା, 15ଟା, 20ଟା, 100ଟା, 1000ଟା ଯେତେବେଳେ ହେଇଯାଏ, ସେତିକି ବେଳେ ଆମେ ଏଇଟାକୁ ଜଙ୍ଗଲ ବୋଲି କହୁଛୁ। ତ ଯେତେବେଳେ ଗୋଟିଏ ଗୋଟିଏ ଗଛ ମିଶିକି ଜଙ୍ଗଲ ହୋଇଯାଏ, ତ ସେଇ ଜଙ୍ଗଲ ଲୋକମାନଙ୍କର ହିତ ସାଧନା କରିଥାଏ। ତା ସହିତ ତା ପାଖରେ ଯେଉଁ ମହଜୁଦ ଥିବ ଧନ ସମ୍ପଦ, ତାହାକୁ ମଧ୍ୟ ବାଣ୍ଟିଥାଏ। ତ ପିଲାମାନେ, ତୁମେ ଏଇଠି ଭାବୁଥିବ ଯେ ଜଙ୍ଗଲ ପାଖରେ ସମ୍ପଦ ଆଇଲା କିପରି? ନା, ଜଙ୍ଗଲ ହିଁ ସମ୍ପଦ। ସେଇ ଜଙ୍ଗଲରୁ ଆମେ କାଠ ପାଉଛୁ, ଝୁଣା ପାଉଛୁ, ଫଳ ଫୁଲ ପାଉଛୁ, ଔଷଧ ମଧ୍ୟ ପାଉଛୁ, ଏମିତିକି ଖାଦ୍ୟପେୟ ମଧ୍ୟ ସେଇ ଜଙ୍ଗଲରୁ ହିଁ ମିଳିଥାଏ। ତେଣୁ କବି କହିଛନ୍ତି ଯେ ଯେତେବେଳେ ଗୋଟିଏ ଗୋଟିଏ ଗଛରେ ତିଆରି ହେଇଯାଏ ବନଟିଏ, ସେଇ ବନ ଲୋକମାନଙ୍କର ହିତ ସାଧନ କରିବା ସହିତ ତା ପାଖରେ ଥିବା ଧନ ସମ୍ପଦକୁ ମଧ୍ୟ ବାଣ୍ଟି ଦିଏ। ଆମେ ଯଦି ଜଙ୍ଗଲ ପାଖକୁ ଯିବା, ଯାହା ପାଇଁ ଆମେ ଜଙ୍ଗଲରୁ ସେଇଟା ଆଣିବା, ଜଙ୍ଗଲ ଆମକୁ ମନା କରିବ ନାହିଁ, ସେ ସମସ୍ତଙ୍କୁ ଧନ ବାଣ୍ଟିଥାଏ। ତ ପିଲାମାନେ, ବୁଝିହେଲା? ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ପରବର୍ତ୍ତୀ ଲାଇନକୁ ବା ପଦକୁ ଆବୃତ୍ତି କରିବା। ତାପରେ ତାହାର କଠିନ ଶବ୍ଦ ଆଉ ଭାବାର୍ଥ ମଧ୍ୟ ଜାଣିବା।
ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ତ ପିଲାମାନେ, ଏଠି ଗଗନ, ଗଗନ ବୋଲେ ହେଉଛି ଆକାଶ। ନୀତି, ନୀତି ବୋଲେ ହେଉଛି ପ୍ରତିଦିନ। ତୋଫା, ତୋଫାର ଅର୍ଥ ହେଲା ଉଜ୍ଜଳ। ତାପରେ କ୍ଷିତି, କ୍ଷିତିର ଅର୍ଥ ହେଲା ଅନ୍ଧାର। ନର, ନର ବୋଲେ ହେଲା ମଣିଷ। ବିନାଶୀ, ବିନାଶୀ ବୋଲେ ହେଲା ନଷ୍ଟ କରି, କିନ୍ତୁ ଏଠି ଦୂର କରି କୁହାଯାଇଛି। ତାପରେ ଦୟାମୟ, ଦୟାମୟ ବୋଲେ ହେଲା ଭଗବାନ। ତାପରେ ଚର, ଚରର ଅର୍ଥ ହେଲା ଦୂତ। ତାପରେ ଭାଷଇ, ଭାଷଇ ହେଲା କହେ। ତ ଏଇ ଡିଫିକଲ୍ଟ ୱାର୍ଡ଼ସ୍ ମାନଙ୍କୁ ପିଲାମାନେ ଖାତାରେ ଲେଖିନିଅ। ଏବେ ଦେଖିବା ସେଇ ପଦର ଭାବାର୍ଥ। ତ ପିଲାମାନେ, ଏଠି କବି ପଣ୍ଡିତ ଗୋଦାବରୀଶ ମିଶ୍ର କ'ଣ କହିଛନ୍ତି ନା, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତ ପିଲାମାନେ, ମୁଁ ତୁମମାନଙ୍କୁ ପ୍ରଥମରୁ ହିଁ କହିଥିଲି ଯେ କୌଣସି ଜିନିଷକୁ ଆମେ ଛୋଟ ବୋଲି ମନେ କରିବା ଉଚିତ ନୁହଁ, କାହିଁକିନା ସେଇ ଛୋଟ ଛୋଟ ଜିନିଷ ମଧ୍ୟ ବହୁତ ମହାନ କାର୍ଯ୍ୟ କରିଥାନ୍ତି। ତ ପିଲାମାନେ, ଆକାଶରେ ପ୍ରତିଦିନ କୋଟି କୋଟି ଛୋଟ ଛୋଟ ତାରକାମାନେ ଉଦୟ ହୁଅନ୍ତି, ଫୁଟିଥାନ୍ତି, ଯାହାଫଳରେ ରାତିରେ ଯେଉଁ ଅନ୍ଧକାର ଥାଏ ତାହା ଦୂରୀଭୂତ ହୋଇଯାଏ ଏବଂ ପୃଥିବୀ ଉଜ୍ଜଳ ଦିଶେ, ଆଲୋକିତ ଦିଶେ। ତୁମେମାନେ ଦେଖିଥିବ, ରାତିରେ ଅନ୍ଧାର ଦିଶେ, ଆଉ ଯେତେବେଳେ ଆକାଶରେ ତାରକାମାନେ ଦେଖାଯାଆନ୍ତି, ତ ସେଇ ତାରକା ଯୋଗୁଁ ଏ ପୃଥିବୀଟା ଟିକେ ଉଜ୍ଜଳ ଦିଶିଥାଏ। ତ ଏଇଠି କବି କହିଛନ୍ତି ଯେ ଆକାଶରେ ଯେଉଁ କୋଟି କୋଟି ତାରାମାନେ ଫୁଟୁଛନ୍ତି ବା ଉଦୟ ହେଉଛନ୍ତି, ସେମାନେ ରାତିର ଅନ୍ଧକାରକୁ ଦୂରେଇ ଦେଇକି ପୃଥିବୀକୁ ଆଲୋକ ପ୍ରଦାନ କରୁଛନ୍ତି। ତ ପିଲାମାନେ, ପୁଣି କବି କ'ଣ କହିଛନ୍ତି ନା, ଲବେ ଲବେ ଦୟା ହୃଦୟରୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତ ଅର୍ଥାତ୍ ଏଇ ପୃଥିବୀରେ ଯେଉଁ ନର ବା ଯେଉଁ ମଣିଷ ନିଜ ହୃଦୟରୁ ଅନ୍ୟମାନଙ୍କୁ ଯିଏ ଦୟା ଦେଇଥାଏ ବା ଦୟା ଦେଖାଇଥାଏ, ତାକୁ ଏ ପୃଥିବୀରେ ଭଗବାନଙ୍କର ଦୂତ ବୋଲି କହିଥାନ୍ତି ବା ସେ ଭଗବାନଙ୍କର ଦୂତ ବୋଲି ପୃଥିବୀରେ ପରିଚିତ ହୋଇଥାଏ। କେଉଁମାନେ ନା, ଯେଉଁମାନେ ନିଜ ହୃଦୟରୁ ଅନ୍ୟମାନଙ୍କୁ ଦୟା ଦେଖାଇଥାନ୍ତି ବା ଦୟା ଦେଇଥାନ୍ତି, ସେମାନେ ଭଗବାନଙ୍କର ଦୂତ ବୋଲି ପରିଚିତ ହୋଇଥାନ୍ତି। ତାପରେ କବି କ'ଣ କହିଛନ୍ତି ନା, ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯେଉଁ ନରର ନିଜ ମୁଖରୁ ମଧୁର କଥା ବାହାରିଥାଏ, ଆଉ ସେଇ ମଧୁର କଥାରେ ଲୋକମାନେ ତା ପ୍ରତି ଆକର୍ଷିତ ହୋଇଥାନ୍ତି, ତାକୁ ଭଲ ପାଆନ୍ତି। ଆଉ ଯେଉଁମାନେ ମଧୁର କଥା କୁହନ୍ତି, ତାକୁ ସମସ୍ତେ ଜାଣିଥାନ୍ତି। ତ ଯେଉଁମାନଙ୍କ ମୁଖରେ ସେଇ ମଧୁର କଥାଟିଏ ଭାସିଥାଏ ବା ବାହାରିଥାଏ, ତ ସେ ପରକୁ ମଧ୍ୟ ନିଜର କରିଥାଏ। ଯେଉଁମାନେ ପର, ତାହାକୁ ମଧ୍ୟ ଆପଣାର କରିଥାଏ ଆଉ ସମସ୍ତଙ୍କୁ ସେ ସୁଖରେ ବାନ୍ଧିକି ରଖିପାରିଥାଏ। ତ ପିଲାମାନେ, ତାପରେ କବି କ'ଣ କହିଛନ୍ତି ନା, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ତ ତାହାର କଠିନ ଶବ୍ଦର ଅର୍ଥ ଗୁଡ଼ିକ ହେଲା, ତ ପିଲାମାନେ, ଏଠାରେ ସୁଗତିର ଅର୍ଥ ହେଲା ଭଲ ଗତି, ଆଉ ସାରର ଅର୍ଥ ହେଲା ସାର୍ଥକ ବା ଶ୍ରେଷ୍ଠ। ତ ପିଲାମାନେ, ଏଇ ଶେଷ ପଦରେ ପଣ୍ଡିତ ଗୋଦାବରୀଶ ମିଶ୍ର କହିଛନ୍ତି, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ତ ଏଇଠି କବି କହିଛନ୍ତି, ଛୋଟ ଛୋଟ କାର୍ଯ୍ୟକୁ ଯଦି ପିଲାମାନେ ଭଲ କରିକି ବା ସୁଗତି କରିକି ଦେଖାଇ ପାରିବେ, ଉତ୍ତମ ପ୍ରଦର୍ଶନ କରିପାରିବେ, ତେବେ ଯାଇକି ସେମାନଙ୍କର ଜୀବନ ଧନ୍ୟ ବୋଲି ଏଇଠି କୁହାଯାଇପାରିବ। ତ ପିଲାମାନେ, ବୁଝିହେଲା? ଏତିକିରେ ଆମର ଟିକିଟିକି ପାଠଟିଏ ସରିଗଲା। ତ ଏଇ ଟିକିଟିକି ପାଠଟିଏ ଭଲ ଲାଗିଲା ନା ନାହିଁ, ଆମର କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଜର ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଶୀଘ୍ର ପାଇପାରିବେ। ଏହି ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।